Hello guys, welcome to my new ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣ ମାନେ ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲ ଅଛି। ଆପଣମାନଙ୍କୁ ଏବେ ଦେଖେଇବି ଆମର ଦେଗାଁ ଯାତ୍ରା କୁଶଳେଶ୍ୱର ମନ୍ଦିରରେ, ଶିବଙ୍କ ମନ୍ଦିରରେ। ଦେଖନ୍ତୁ କେତେ ଭିଡ଼। ମୁଁ ଆସିଥିଲି ଦୀପ ଜାଳିତେ, ଆସିକି ଦୀପ ଜାଳିତେ ଆସିଛି। ବହୁତ ଭିଡ଼ ହେଇଛି, ତଥାପି ମୁଁ ଆସିଛି। ଦେଖନ୍ତୁ ଦୀପ, ଦୁଇଟି ଦୀପ ମୁଁ ଜାଳିଛି। ବହୁତ ସାରା ଲୋକ ଏଠି, ବସିବା ପାଇଁ ଜାଗା ନଥିଲା, ସେଇଠି ବାହାରେ ଆଡ଼ଜଷ୍ଟ କରିକି ବସିକି ଆମେ ଦୁଇ ଜଣ ସାଙ୍ଗ ଯାଇଥିଲୁ, ଜାଳି ଦେଇଛୁ। ଦେଖନ୍ତୁ ଏପଟେ ମେଲୋଡ଼ି ହେଉଛି। କ୍ୟାମେରା ଭଲ ନଥିବାରୁ ଆପଣମାନେ ଦେଖିପାରିଲେନି କିଏ ମେଲୋଡ଼ିରେ ଗୀତ ଗାଉଥିଲେ। ବହୁତ ସାରା ଲୋକ ଏଠି ବସିଛନ୍ତି, ଦେଖିପାରୁଥିବେ କେତେ ସାରା ଲୋକ ଆସିଛନ୍ତି ଦେଖିବା ପାଇଁ। ଆମେ ବି ମେଲୋଡ଼ି ଦେଖିଲୁ। ମେଲୋଡ଼ି ଦେଖି ସିଧା ଚାଲିଗଲୁ ଖାଇବା ପାଇଁ। ଆମେ ତାପରେ ଖାଇବା ପାଇଁ ଯାଇଗଲୁ। ଏପଟେ ଗଲା ବାଟେ ଦେଖନ୍ତୁ କିଭଳିଆ ସୁନ୍ଦର ସୁନ୍ଦର ଷ୍ଟେସନାରୀ ଆସିଛି। ଆପଣମାନେ ଯଦି ଆସିବାକୁ ଚାହିଁବେ ଆସନ୍ତୁ, ଦେଗାଁ ବୁଲି ଯାଆନ୍ତୁ। ବହୁତ ବଡ଼ ଯାତ୍ରା, 15 ଦିନ ଯାତ୍ରା ହେବ। ଇଏ ପ୍ରଥମ ଦିନ, ସେଥିପାଇଁ ଟିକେ କମ୍ ଭିଡ଼ ହେଇଛି, ତଥାପି ଆହୁରି ବହୁତ ଭିଡ଼ ହେବ ଯାତ୍ରାରେ। ସବୁ ଖାଉଛନ୍ତି ଦେଖନ୍ତୁ, ସାଙ୍ଗମାନେ ଖାଇସାରିଲେଣି। ସବୁ ସାଙ୍ଗ ହେଇ ଖାଉଥିଲେ, ମୁଁ ବି ଖାଇଥିଲି। ଏମାନେ ଖାଇସାରିଲା ପରେ ମୁଁ ଖାଇବି, ମୁଁ ଏବେ ଖାଇନି। ଦେଖନ୍ତୁ କେତେ ଲୋକ, ମାନେ ବହୁତ କମ୍ ଲୋକ ଆସୁଛନ୍ତି ଏବେ। ଚେୟାର ବହୁତ ଫାଙ୍କା ଅଛି। ଏପଟେ ସିଏ ବନଉଛି କେତେ ଉପରେ ବସିକି। ଏ ଦେଖନ୍ତୁ ଏବେ ମୁଁ ଖାଉଛି। ଆମେ ଦୋସା ଅର୍ଡ଼ର କରିଥିଲୁ ଦୁଇ ଜଣ। ଦେଖନ୍ତୁ ଦୋସା, ଦୁଇ ଜଣ ବସିକି ଦୋସା ଖାଇଲୁ। ବହୁତ ଭଲ ଲାଗିଲା ଦୋସା। ବହୁତ ବହୁତ ରେଟ୍ ନେଇଯାଉଛି ଦୋସା, 60 ଟଙ୍କା ନେଇଥିଲା ଗୋଟେ ଦୋସାକୁ। ଖାଇଲୁ, ଭଲ ଲାଗିଲା ଦୋସା। ଦୋସା ଖାଇସାରିଲା ପରେ ଆମେ ବାହାରିକି ଯାଇ ଆସିଲୁ ଦୋଳି ପାଖକୁ। ଦୋଳି ଦେଖନ୍ତୁ କେତେ ଛୋଟ ଛୋଟ ଦୋଳି ପଡ଼ିଛି ଛୁଆଙ୍କର, ବଡ଼ ଦୋଳି ପଡ଼ିନାହିଁ। ଦୋଳି ଆସିବ ପଛରେ, ଏବେ ଆସିନି। ଦେଖନ୍ତୁ ଛୋଟ ଦୋଳି ଛୁଆଙ୍କର। ଏଇଟା ହେଲା ବାଇକ୍ ଦୋଳି।